ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ଆଜିର ଟିପ୍ସ ଅଛି ମଶାକୁ ନେଇକି ଆମେ କେମିତି ଘରୁ ସହଜ ଉପାୟରେ, ମାନେ ଘରେ ବ୍ୟବହାର ହେଉଥିବା ଜିନିଷରେ ହିଁ ମଶା ଘୋଡ଼ାଇ ପାରିବା, ବିଲକୁଲ ବି ମଶା ଆସିବେନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଟିପ୍ସ ପାଇଁ ମୁଁ ନେଇଛି ଏସବୁ ଜିନିଷ, ମୁଁ ଏଠି ସଜେଇ ଥୋଇ ଦେଇଛି। ଡିଆସିଲ୍ ନେଇଛି, ରସୁଣ ନେଇଛି, ତୁଳା ନେଇଛି, କର୍ପୂର ନେଇଛି, ଦୀପ ଗୋଟେ, ଆଉ ଦୀପ ପାଇଁ ତେଲ। ବାକି ରହିଲା ଏ କାଗଜରେ ମୁଁ ରଖିଛି ଜୁଆଣି। ତ ଆପଣଙ୍କୁ ଏବେ ମୁଁ ଦେଖେଇ ନେବି ମଶା ପାଇଁ ଆପଣ କେମିତି କ'ଣ ପ୍ରସ୍ତୁତ କରିବେ, ଯାହାଦ୍ୱାରା କି ମଶା ଆପଣଙ୍କ ଘରୁ ପଳାଇବ ବିନା ଲିକ୍ୱିଡ଼, ମାନେ କେମିକାଲ୍ ଫ୍ରି ପୁରା। ମଶା ଧୂପ ଆଉ ଲିକ୍ୱିଡ଼ କିଛି ବି ଦରକାର ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟିପ୍ସ। ଦେଖନ୍ତୁ, ଏଥର ଏଠି ମୁଁ ଫାଷ୍ଟ ନେଇଛି ତୁଳା। ତୁଳା ତ ସମସ୍ତଙ୍କ ଘରେ ପ୍ରାୟ ସହଜରେ ମିଳିଯିବ। ତୁଳାକୁ ନେଇଯିବେ। ତୁଳା ଯଦି ଆପଣଙ୍କର ମେଞ୍ଚାଳିଆ ମେଞ୍ଚାଳିଆ ଥାଏ, ତାକୁ ଆପଣ କ'ଣ କରିବେ ନା ହାତରେ ଏମିତି ଫ୍ଲାଟ୍ କରିନେବେ। ଦେଖନ୍ତୁ ମୁଁ କେମିତି କରୁଛି, ଏଇଭଳି ଭାବରେ ତାକୁ ହାତରେ କରିନେବେ। ଭଲସେ କରିନେବେ, କାହିଁକିନା ଆ ଭିତରେ ଆମକୁ କିଛି ଜିନିଷ ରଖିବାର ଅଛି, ସେଥିପାଇଁ ଏମିତି ଆମେ ତାକୁ ଫ୍ଲାଟ୍ କରିନେବା। ମୁଁ ଦେଖେଇବି ଆପଣଙ୍କୁ ଠିକ୍ସେ, ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ବୁଝିପାରିବେନି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲସେ ଦେଖିବେ। ତ ଦେଖନ୍ତୁ, ଏଥର ମୁଁ ତୁଳାକୁ ଭଲସେ ଫ୍ଲାଟ୍ କରିନେଇଛି। ଆପଣ ଠିକ୍ ଏଇଭଳି ଭାବରେ କରିନେବେ। ଏମିତି ମୁଁ ଗୋଟେ ପ୍ଲେଟ୍ରେ ଥୋଇଦେଲି। ତ ତାପରେ କ'ଣ ନେବା ଜିନିଷ ଚାଲନ୍ତୁ ଦେଖିନେବା। ଏଠି ମୁଁ ହାତରେ ନେଇଛି ଜୁଆଣି। ଆପଣ ଭାବୁଥିବେ ଜୁଆଣି ଦ୍ୱାରା କ'ଣ ମଶା ପଳେଇବେ? ନିଶ୍ଚିତ ଭାବରେ ଜୁଆଣି ଦ୍ୱାରା ପଳେଇବେ। ଜୁଆଣି ଆପଣ କେମିତି ନେବେ ମୁଁ ଦେଖାଉଛି। ହାତରେ ଆପଣ ତାକୁ ଭଲ ଭାବରେ ଏମିତି ପୁରା ଇଏ କରିଦେବେ ଯେ ତା'ର ବାସ୍ନା ବହୁତ ବଢ଼ିଆ ବାହାରିବ। ଦେଖନ୍ତୁ, ମୁଁ ହାତରେ ପୁରା ଜୋରସେ ତାକୁ ପୁରା ମନ୍ଥି ଦେଉଛି। ଏଇଭଳି ଭାବରେ ଆପଣ ଇଏ କରିନେବେ। ତ ଏବେ ମୁଁ ଯେଉଁ ତୁଳା ନେଇଥିଲି, ସେ ତୁଳା ଦେହରେ ଏ ଜୁଆଣିକି ରଖିଦେଉଛି। ଦେଖନ୍ତୁ, ମୁଁ ରଖିଦେଲି ଜୁଆଣିଟା। ଆପଣ ଏ ତୁଳା ଭିତରେ ଏ ଜୁଆଣିଟାକୁ ରଖିନେବେ। ଦେଖନ୍ତୁ, ଏଇଭଳି ଭାବରେ ନେଇଯିବେ। ବହୁତ ବଢ଼ିଆ ବାସ୍ନା ହେଇଥାଏ ଜୁଆଣି। ଜୁଆଣି ଆମର ବହୁତ ବହୁତ ଭଲ କାମରେ ଆସେ। ମାନେ ପେଟ ବେମାର, ଗ୍ୟାସ୍ ଯଦି ହେଇଥିବ, ମାନେ ଗ୍ୟାସ୍ ପେସେଣ୍ଟ ମାନେ ଜୁଆଣି ଖାଇଲେ ବହୁତ ଭଲ ହୁଏ। ଖାଇସାରିଲା ପରେ ଜୁଆଣି ଭଜା ଟିକେ ପାଟିରେ ପକାଯାଏ, ନହେଲେ ଜୁଆଣିକୁ ଭିଜେଇକି ରଖିଥାଏ ରାତିରୁ ରଖିକିନା ସକାଳକୁ ପାଣି ପିଆଯାଏ। ତ ଜୁଆଣିର ବାସ୍ନା ବି ବହୁତ ବଢ଼ିଆ। ଜୁଆଣିର ବହୁତ ଭଲ ଗୁଣ ସବୁ ଅଛି। ତ ଏବେ ଜୁଆଣି ମୁଁ ନେଇସାରିଲି। ଏବେ କ'ଣ ନେବା ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି ରସୁଣ। ରସୁଣ ତ ଆମକୁ ବହୁତ ମାନେ କିଛି ବହୁତ କାମରେ ଆମକୁ ସାହାଯ୍ୟ କରେ। ରସୁଣ ଖାଇବା ଦ୍ୱାରା, ରସୁଣ କୋଳ କେତେଟା ଯଦି ଖାଇବେ ଆପଣଙ୍କର ବ୍ଲଡ଼ ପ୍ରେସର କମିଯାଇଥାଏ। ରସୁଣ କୋଳା ଖାଇଲେ ଆପଣଙ୍କ ଥଣ୍ଡା କମିଯାଇଥାଏ। ରସୁଣକୁ ଆପଣ ଫୁଟେଇକି ଲଗେଇଲେ କଳା ଜିରା ସହିତ ଆପଣଙ୍କର ମାନେ ପାଦ ତଳେ ଲଗେଇଲେ ସୋରିଷ ତେଲରେ ଆପଣଙ୍କର ଥଣ୍ଡା କମିଯାଇଥାଏ। ତେଣୁ ରସୁଣ ଆମର କେତେ କାମରେ ଆସେ, ବହୁତ ଔଷଧୀୟ ଗୁଣ ଅଛି ରସୁଣର। ତ ଏବେ ମୁଁ ନେଇଯାଇଛି ରସୁଣ। ରସୁଣକୁ କେମିତି ନେବା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ରସୁଣକୁ ଏମିତି ଗୋଟା ନେବାନି, ରସୁଣକୁ ଟିକେ ଆମେ ଗ୍ରେଟରରେ କୋରି ନେବା। ଦେଖନ୍ତୁ, ଏଠି ମୁଁ ରସୁଣକୁ ଛୋଟ ପଟରେ ମୁଁ କୋରି ନେଉଛି। ଛୋଟ ପଟରେ କୋରି ନେଲେ ଆମ ରସୁଣଟା କ'ଣ ହେବ ନା ପୁରା ଖୁଦୁ ଖୁଦୁ ବେଶୀ ହେବ, ପ୍ଲେନ୍। ଆପଣ ବି କାଟିକି ଖଣ୍ଡ କରି ପକାଇ ପାରିବେ, କିନ୍ତୁ କାଟିକି ପକାଇବା ଅପେକ୍ଷା ଏମିତି ଗ୍ରେଟରରେ କୋରି ନେଲେ ମାନେ ବହୁତ ଚିକ୍କଣ ଭାବରେ ବାହାରିବ, ଭଲ କାମ ଦେବ। ତ ରସୁଣକୁ ମୁଁ ଏଇଭଳି ଭାବରେ କୋରି ନେଉଛି। ଦେଖନ୍ତୁ, ମୁଁ 4 କୋଳା ରସୁଣ ନେଇଛି, 4 କୋଳା ରସୁଣ କୋରି ନେବି। ଦେଖନ୍ତୁ, ରସୁଣ କୋରିବା ଦ୍ୱାରା ମୁଁ ଆ ଦେହରେ ହିଁ ପକାଇ ନେଉଛି ସେ ଜୁଆଣି ଦେହରେ। ଆପଣ ଏଇଭଳି ଭାବରେ ରସୁଣ କୋରି ନେବେ, ନହେଲେ ଦରଦର କରି ଛେଚି ନେବେ, ନହେଲେ ପୁରା ଛୋଟ ଛୋଟ ସାଇଜ୍ କରି ତାକୁ କାଟି ନେବେ, ବେଶୀ ବଡ଼ ସାଇଜ୍ କରିବେନି। ଦେଖନ୍ତୁ, ରସୁଣକୁ ଏଥର ମୁଁ ଜୁଆଣି ଦେହରେ ପୁରା ଭଲସେ ମାନେ ଗ୍ରେଟରରେ କୋରି ନେଇଛି। କୋରି ନେଇ ସାରିଲା ପରେ ଚାଲନ୍ତୁ ଏଥର ତାକୁ କେମିତି କରିବା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ତାକୁ ଏଇଭଳି ଭାବରେ ଗୋଲ ହାତରେ ମୁଁ ତାକୁ ଭଲସେ ଆପଣ ଲମ୍ବା କରି ମଳି ନେବେ, ମାନେ ଯେମିତି ବଳିତା କରନ୍ତି, ନହେଲେ ତାକୁ ଆପଣ କ'ଣ କରିବେ ନା ଏଇଭଳି ଭାବରେ ଗୋଲ କରିନେବେ। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଗୋଲ କରିବା ଦ୍ୱାରା ତା ଅଗଟାକୁ ଏମିତି କରିନେବେ, ମୁଁ ବହୁତ ବଢ଼ିଆ ସେ ହେଇଗଲା। ଏଥର ବଳିବା ଦ୍ୱାରା କ'ଣ ହେବନି, ତାର ଯେଉଁ ଦିଆହେଇଛି ରସୁଣ ଆହୁରି ଜୁଆଣି ଟିକେ ଅସୁବିଧା ହେବ, ମାନେ ସମାନ ବଳି ହେବନି, କିନ୍ତୁ ଏଇଭଳି ଭାବରେ କରିନେବେ। ଦେଖନ୍ତୁ, ମୁଁ ଏମିତି କରିନେଇଛି, ବହୁତ ବଢ଼ିଆ ସେ ରହିଲା, ଗୋଲ ବାତି ଯେମିତି ବଢ଼ିଆ ଦେଖାଯାଉଛି।
ତା'ର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଗୋଟେ ଦୀପ ନେଇଛି, ମୁଁ ଏ ଦୀପରେ ରଖି ନେଉଛି। ଯଦି ଆପଣଙ୍କ ପାଖରେ ଦୀପ ନାହିଁ, ତାହେଲେ ଆପଣ ଛୋଟ ମାନେ ପ୍ଲେଟ୍, ଷ୍ଟିଲ୍ ପ୍ଲେଟ୍ ଯାହା ବି ନେଇପାରିବେ, କିଛି ଅସୁବିଧା ନାହିଁ। ପ୍ଲାଷ୍ଟିକ୍ ଜିନିଷ ନେବେନି, କାହିଁକିନା ପ୍ଲାଷ୍ଟିକ୍ ଜିନିଷ ପୋଡ଼ିଯିବ। ଏ ଦୀପ ସାହାଯ୍ୟରେ ମୁଁ ଏଠି ଥୋଇ ଦେଉଛି। ଦେଖନ୍ତୁ, ମୁଁ ତଳେ ଗୋଟେ ଫାଇବର ପ୍ଲେଟ୍ ନେଇ ପ୍ଲେଟ୍ଟା କାଢ଼ି ନେବି, କାହିଁକିନା ଏଇ ପ୍ଲେଟ୍ ଜଳିଯିବ। ତ ଏବେ ମୁଁ ଦୀପଟା ଥୋଇ ଦେଇଛି ଗୋଟେ ପତ୍ର ସାହାଯ୍ୟରେ। ଏଠି ଦେଇଦେବା ତେଲ। ଖାଲି ଦୀପ ତ ଆମେ ଲଗେଇ ପାରିବାନି, ଯେକୌଣସି ତେଲ ଆପଣ ଦେବେ। ମୁଁ ଏଠି ଜଡ଼ା ତେଲ ନେଇଛି, ଆପଣ ଯେକୌଣସି ତେଲ, ଘିଅ ଯାହା ବି ୟୁଜ୍ କରିପାରିବେ। ମାନେ ଯେମିତି ସନ୍ଧ୍ୟା ଆମେ ଦେଉଛନ୍ତି, ସେମିତି ଆମେ ଜାଳିବା ପାଇଁ ଆମକୁ ତେଲ ଦରକାର, ନହେଲେ ଖାଲି ତୁଳା ଜଳିବନି। ତ ଦୀପଟାକୁ ଏଠି ମୁଁ ଭଲସେ ଓଦା କରିନେଉଛି। ଦେଖନ୍ତୁ, ଏଠି ଦୀପ ମୋର ବଢ଼ିଆ ସେ ଓଦା ହେଇଗଲା। ଏଠି ମୁଁ ଜଡ଼ା ତେଲ ମାନେ ଦୀପ ତେଲ ଦେଉଛି। ତ ଦୀପଟାକୁ ଭଲସେ ମାନେ ତୁଳାଟାକୁ ଓଦା କରିନେଇ ସାରିଲା ପରେ ମୁଁ ତାକୁ ହାତରେ ଏଇଭଳି ଭାବରେ କରିନେଉଛି। ଦେଖିବେ, ବହୁତ ବଢ଼ିଆ ସେ ଜଳିବ। ଏଥର ଆମର ତୁଳା ବହୁତ ବଢ଼ିଆ ସେ ଓଦା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଦା ହେଇଯାଇଛି। ଏବେ ବି ଆମର ସରିନି, ଏଠି ଆଉ କିଛି ଜିନିଷ ନେବାର ଅଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆପଣ ଏଠି ନେବେ ମାନେ ପୂଜାରେ ବ୍ୟବହାର କରୁଥିବା ଯେଉଁ କର୍ପୂର ନେବେ, ନହେଲେ ଆପଣ ନେବେ ଯେଉଁ ଝୁଣା ଟିକେ ନେବେ, ଯାହାଦ୍ୱାରା କି ଆମର ସ୍ମେଲ୍ ବହୁତ ବଢ଼ିଆ ଆସିବ ଘରେ। ଆମର ସନ୍ଧ୍ୟା ଟାଇମ୍ରେ ବି ଆମେ ଧୂପ ଦେଲେ, ସନ୍ଧ୍ୟା ଦେଲେ ଝୁଣା ଦିଅନ୍ତି, କର୍ପୂର ଟିକେ ପକାଯାଏ, ମାନେ ବାସ୍ନାଟା ବହୁତ ଭଲ ଆସିବ ଘରେ ସନ୍ଧ୍ୟା ଟାଇମ୍ରେ। ତ ଆପଣ ସନ୍ଧ୍ୟା ଟାଇମ୍ରେ ଲଗେଇବେ, ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ସେ ରୁମ୍ ମାନଙ୍କରେ ଲଗେଇବେ। ତ ଏଠି ମୁଁ ଟିକେ ଦେଇଦେଉଛି ଏଠି କର୍ପୂର। କର୍ପୂର ଦେବା ଦ୍ୱାରା ଆପଣଙ୍କର ଘରର ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ବହୁତ ଭଲ ଲାଗିବ ଘରେ ପଶିଲା ମାନେ। ତ ଏବେ ଟିକେ ମୁଁ କର୍ପୂରକୁ ଗୁଣ୍ଡ କରିନେଇ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ନେଇଛି ପୂଜା କର୍ପୂର। ଆମେ ଯେଉଁ ପୂଜାରେ ବ୍ୟବହାର କରୁଛନ୍ତି ଯେଉଁ କର୍ପୂର, ଏଠି ମୁଁ ସେଇ କର୍ପୂର ନେଇଛି। ଏଠି କର୍ପୂର ମୁଁ ଗୋଟେ ପିସ୍ କାଢ଼ିକିନା ତାକୁ ଭଲ ଭାବରେ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କର୍ପୂର ନାହିଁ, ତାହେଲେ ଆପଣ ସେଠି ଦେଇପାରିବେ କ'ଣ ନା ଝୁଣା। ଝୁଣା ଦେବା ଦ୍ୱାରା ବି ବହୁତ ବଢ଼ିଆ ବାସ୍ନା ଆସିଥାଏ, ଘରର ପରିବେଶ ବହୁତ ବଢ଼ିଆ ଲାଗିବ ଝୁଣା ଆଉ କର୍ପୂର ଦେବା ଦ୍ୱାରା। ଦେଖନ୍ତୁ, ଏଠି ମୁଁ କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ଗୁଣ୍ଡ କରିସାରିଲା ପରେ ଆମର ଯେଉଁ ମାନେ ସନ୍ଧ୍ୟା ଟାଇପ୍ର ମୁଁ ଯେଉଁ ଯୋଗାଡ଼ କରିଥିଲି, ଆପଣଙ୍କୁ ଦେଖେଇଥିଲି, ଆମେ ଏବେ ସେଇଥିରେ ପକାଇ ନେବା। ଏବେ ଟିକିଏ ପକାଇଛି, ଆଉ ଟିକେ ରଖିଛି, ମୁଁ ଜଳିଲା ଟାଇମ୍ରେ ହିଁ ପକାଇବି। ଚାଲନ୍ତୁ, ଏଥର ମୁଁ ଡିଆସିଲ୍ ଲଗେଇ ନେଉଛି। ତ ଏବେ ମୁଁ ଡିଆସିଲ୍ ଲଗେଇ ନେଉଛି। ଲଗେଇ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା, ଆମର ଯେଉଁଠି ଯେଉଁଠି ମଶା ହେଉଛନ୍ତି ଆମେ ସବୁଆଡ଼େ ବୁଲେଇ ନେବା। ଦେଖନ୍ତୁ, ଏଥର ତାକୁ ମୁଁ ଜଳେଇ ନେଇଛି। ତାକୁ ଏମିତି ଜଳିବାକୁ ଦେବେ କିଛି ସମୟ। ଜଳି ସାରିଲା ପରେ ଭଲସେ ତା ଭିତରେ ଯେଉଁ ଝୁଣା ମାନେ ଯେଉଁ ଅଛି ଜୁଆଣି ଆଉ ରସୁଣ, ସେ ବହୁତ ବଢ଼ିଆ ସେ ଜଳିବ। ଆଉ କର୍ପୂର ପଡ଼ିଛି, ବହୁତ ବଢ଼ିଆ ସ୍ମେଲ୍ ଆସିବ। ତ ଏବେ ଜଳିବା ଷ୍ଟାର୍ଟ ହେଲା। ଜଳି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆପଣ ତାପରେ କ'ଣ କରିବେ। ତଳେ ରହିଗଲା କର୍ପୂର, ତ ମୁଁ ଜଳିଲା ଭିତରେ ଏଠି ଆଉ ଟିକେ କର୍ପୂର ଗୁଣ୍ଡ ନେବି, ସେଇ ମାନେ ଜଳିଲା ଭିତରେ ତା ଉପରେ ପକାଇ ନେବି। ଏମିତି ନିଶ୍ଚିତ ଭାବରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଘର ବଢ଼ିଆ ସ୍ମେଲ୍ ସହିତ ଆପଣଙ୍କର ମଶା ବି ଯିବ। ଯେହେତୁ ଆମେ କର୍ପୂର ପକାଇଛନ୍ତି, ସନ୍ଧ୍ୟା ଟାଇମ୍ରେ ଆପଣ କର୍ପୂର ଘରେ ଏମିତି ଦିଅନ୍ତୁ। ଦେଖନ୍ତୁ, ହେଇଗଲା ମୋର ରେଡ଼ି। ଏବେ ନେବା ଆମେ ଘରେ ସବୁଆଡ଼େ ଆକୁ ବୁଲେଇ ନେବା। ମାନେ ଲିଭି ସାରିଲା ପରେ ଆହୁରି ବେଶୀ ଧୂଆଁ ବାହାରିବ। ଆପଣ ତାକୁ ଘରେ ରଖିବେ, ଯେଉଁ ଜାଗାରେ ସବୁ ମଶା ଅଛି ଆପଣ ସେଇ ଜାଗାରେ ସବୁ ବୁଲେଇ ନେବେ। କଣ ବାଡ଼ ଦେଖିକି ଦେଖିବେ ଆପଣଙ୍କ ଘରୁ ମଶା ପୁରା ପଳେଇବେ। ମାନେ ବିନା ମଶା ଧୂପରେ ଆଉ ମଶା ବିଲକୁଲ ବି ରହିବେନି। କେମିକାଲ୍ ଫ୍ରି, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଦେହ ପାଇଁ ବିଲକୁଲ ବି ଖରାପ ନାହିଁ। ମଶା ଧୂପ ଲିକ୍ୱିଡ଼ ଯାହା ବି ଲଗେଇବେ ଆମ ଦେହ ପାଇଁ ଖରାପ ହୋଇଥାଏ। ତ ନିଶ୍ଚିତ ଭାବରେ ଟିପ୍ସ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।